ରାଜ୍ୟରେ ଲାଗି ରହିଥିବା ଶୀତ ଲହରିକୁ ଅଧିକ ବର୍ଷା ବଢ଼ାଇଛି। ଭୁବନେଶ୍ବର ଓ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହେଉଛି ଏବଂ ବଡ଼ି ଭୋରରୁ ସ୍ୱଳ୍ପ ପରିମାଣର ବର୍ଷା ଲାଗି ରହିଛି। ଏପରି ପାଗ ଆସନ୍ତାକାଲି ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ। ଦକ୍ଷିଣ ଛତିଶଗଡ଼ ବାୟୁମଣ୍ଡଳ ଉପରି ଭାଗରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ କୋହଲା ପାଗ ଜାରି ରହିବ। ବିଶେଷ କରି ଉତ୍ତର ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଛି ଏବଂ ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ବଙ୍ଗୋପସାଗରରେ ଥିବା ଏକ ଗୁରୁଚାପ ପ୍ରଭାବରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ଦେଖିବାକୁ ମିଳିବ। 26 ତାରିଖ ପରେ ପାଣିପାଗରେ ପରିବର୍ତ୍ତନ ଆସିବା ସହିତ ରାତି ତାପମାତ୍ରା ସ୍ୱାଭାବିକଠୁ ସାମାନ୍ୟ କମ୍ ରହିବାର ସମ୍ଭାବନା ରହିଛି।
ଥଣ୍ଡା ରହିବ, କିନ୍ତୁ ଦିନର ଯେଉଁ ଥଣ୍ଡାଟା ଅନୁଭୂତ ହେଉଛି ତାହା କମିବ, କାରଣ ବର୍ତ୍ତମାନ ଦିନ ତାପମାତ୍ରା ପରବର୍ତ୍ତୀ ସମୟରେ ବୃଦ୍ଧି ହେବ, କାରଣ ଯେଉଁ ମେଘୁଆ ପାଗ ରହୁଛି ସେଥିରେ ପରିବର୍ତ୍ତନ ହେବାର ସମ୍ଭାବନା। ଦେଖନ୍ତୁ, ମୁଖ୍ୟତଃ ଭାବରେ ଯଦି ଦେଖିବା ଆମେ ଲଗାତାର ଭାବେ 8-9 ଦିନ ଧରି ପୂର୍ବରୁ ଆମେ ସୂଚନା ଦେଇ ଆସୁଛୁ 25 ତାରିଖ ଯାଏଁ ରାଜ୍ୟରେ ପାଗ ଏହିପରି ରହିବ, 25 ତାରିଖ ପରେ ପାଗରେ ପରିବର୍ତ୍ତନ। ତେଣୁ ତା ଅନୁଯାୟୀ ଚାଷୀମାନେ ମଧ୍ୟ ଆମେ ସତର୍କ କରାଇଥିଲୁ, ସୂଚନା ମଧ୍ୟ ଜାରି କରାଯାଇଥିଲା ବର୍ଷା ନିମନ୍ତେ। ତେଣୁ ତା ପାଇଁ ସେମାନେ ସତର୍କ ସୂଚନା ଜାରି କରାଯାଇଛି। ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଅମଳ କରି ଯେଉଁ ଫସଲ ରଖାଯାଇଛି ତାକୁ ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ସୂଚନା ମଧ୍ୟ।
ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ଭୁବନେଶ୍ୱରରୁ ରହୁଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଶୀତକୁ_ବଢ଼ାଇଲା_ବର୍ଷା ଏବଂ କୋହଲା ପାଗ ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳୁଛି। ପାଣିପାଗ ବିଭାଗ କଣ ଲେଟେଷ୍ଟ ଅପଡେଟ୍ ଦେଉଛି ଯେ କେଉଁ କେଉଁ ସ୍ଥାନରେ ଆଜି ସକାଳୁ ବର୍ଷା ହୋଇଛି ବା ଆଗକୁ ହବାର ସମ୍ଭାବନା ରହିଛି?
ଦେଖନ୍ତୁ ସୁପ୍ରିୟା, ଆମେ କହିପାରିବା ଯେ ଚଳିତ ବର୍ଷ ହୁଏତ ଶୀତ ସାମାନ୍ୟତମ ରହିଛି, କାରଣ ଯେହେତୁ ଆପଣ ଦେଖିପାରୁଥିବେ ପୁରା ଡିସେମ୍ବର ମାସ ଅଧାରୁ ହିଁ ଜାନୁଆରୀ ଶେଷ ହେବାକୁ ବସିଛି, ଶୀତ ଲଗାତାର ଲାଗି ରହିଛି। ଏବଂ ତା ଭିତରେ ଯୋଉ କଥା ଆପଣ କହୁଥିଲେ ଯେ ବର୍ଷା ଶୀତକୁ ବଢେଇ ଦେଇଛି, ହଁ, ବର୍ଷା ଶୀତର ପରିମାଣକୁ, ଶୀତର ମାତ୍ରାକୁ ଅଧିକ ବଢେଇ ଦେଇଛି। ଭୁବନେଶ୍ୱରରେ ବର୍ତ୍ତମାନ ଆମେ ଉପସ୍ଥିତ ରହିଛୁ ଏବଂ ଭୁବନେଶ୍ୱରରେ ମଧ୍ୟ ଆପଣଙ୍କୁ କହିପାରିବି ଯେ ସକାଳ ସମୟରୁ କୋହଲା ପାଗ, ଥଣ୍ଡା ଏବଂ ଝିପଝିପ ବର୍ଷା ମଧ୍ୟ ଲାଗି ରହିଛି। ତା ସହିତ ଭୁବନେଶ୍ୱର ସମେତ ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସମାନ ସ୍ଥିତି ରହିଛି। ପାଣିପାଗ ବିଭାଗର ଆକଳନ ଯାହା ରହିଛି ଯେ 31 ତାରିଖ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିପାରେ ଏବଂ ହୁଏତ ଆବଶ୍ୟକ ପଡ଼ିଲେ ଫେବୃଆରୀ ପ୍ରଥମ ସପ୍ତାହରେ ମଧ୍ୟ ସମାନ ସ୍ଥିତି ଓଡ଼ିଶାରେ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ବିଶେଷ କରି ହେଉଛି ଯେ ଯେହେତୁ ବାୟୁମଣ୍ଡଳ ଉପରି ଭାଗରେ ଆପଣଙ୍କୁ କହିପାରିବି ଯେଉଁଭଳି ଭାବରେ ଗୋଟିଏ ଗୁରୁଚାପ ବଳୟ ରହିଛି, ତାର ପ୍ରଭାବ ରହୁଛି ଏବଂ ତା ସଙ୍ଗେ ସଙ୍ଗେ ଓଡ଼ିଶା ମଧ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଛି, ଯାହାକି ବାୟୁମଣ୍ଡଳ ଉପରି ଭାଗରେ ପାଖାପାଖି 12 କିଲୋମିଟରରୁ ଅଧିକ ଉଚ୍ଚାରେ ରହିଛି। ଠିକ୍ ସେହିପରି ପଶ୍ଚିମ ଆରବ ସାଗର ଏବଂ ବେ ଅଫ୍ ବେଙ୍ଗଲରୁ ମଧ୍ୟ ଯେଉଁ ବାୟୁ ପ୍ରବାହିତ ହେଉଛି ତାହା ସେଣ୍ଟ୍ରାଲ ଇଣ୍ଡିଆ ଏବଂ ଓଡ଼ିଶା ମଧ୍ୟକୁ ପ୍ରବାହିତ ହେଉଛି। ତେଣୁ ଉପରେ ଥଣ୍ଡା, ତଳେ ଜଳୀୟ ବାଷ୍ପ, ଯେଉଁ ବାୟୁ ପ୍ରବାହିତ ହେଉଛି ସେଥିରେ ଜଳୀୟ ବାଷ୍ପ ରହୁଛି। ତେଣୁ ଉପରେ ଥଣ୍ଡା ଏବଂ ତଳ ପାର୍ଶ୍ୱରେ ଯେଉଁ ଜଳୀୟ ବାଷ୍ପ ରହୁଛି ତାହା ମିଶିବା ପରେ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଲାଗି ରହିଛି ବର୍ତ୍ତମାନ ଶୀତ ଦିନେ। ଏହା ହେଉଛି ମୁଖ୍ୟ କାରଣ। ଅନ୍ୟପଟେ ଯଦି ପାଣିପାଗ ବିଶେଷଜ୍ଞମାନେ ଯାହା ଆକଳନ କରୁଛନ୍ତି ଯେ ସମାନ ସ୍ଥିତି ପାଖାପାଖି ଶେଷ ପର୍ଯ୍ୟନ୍ତ ଲାଗି ରହିବ, ଚଳିତ ମାସ ଶେଷ ପର୍ଯ୍ୟନ୍ତ ଲାଗି ରହିବ ଏବଂ କିଛି ସ୍ଥାନରେ ପାଗ କୋହଲା ରହିବା ସହିତ ରାତି ଟେମ୍ପରେଚର ଆସନ୍ତାକାଲି ପରଠୁ ଆମେ ଆପଣଙ୍କୁ କହିପାରିବୁ ରାତି ଟେମ୍ପରେଚର 2ରୁ 3 ଡିଗ୍ରୀ ହ୍ରାସ ପାଇବ ବୋଲି ଯାହା ପାଣିପାଗ ବିଜ୍ଞାନୀମାନେ କହିଛନ୍ତି। ତେଣୁ ଆମେ ମୋଟାମୋଟି କହିପାରିବା ଯେ ରାଜ୍ୟରେ ଯେଉଁ ଶୀତ ଲହରୀ ଲାଗି ରହିଛି ସେ ସ୍ଥିତି ଜାନୁଆରୀ 31 ପର୍ଯ୍ୟନ୍ତ ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି ଏବଂ ଏଥିରେ ବିଶେଷ କିଛି ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ନାହିଁ। ଆପଣଙ୍କୁ କହିପାରିବି ସୁପ୍ରିୟା, ଦିନ ସମୟରେ ଆପଣ ଦେଖିପାରୁଥିବେ ବିଗତ 3ରୁ 4 ଦିନ ହେବ ପାଗ କୋହଲା ରହୁଛି, ଖରାର ମାତ୍ରାଧିକ ଖରା ରହୁନାହିଁ। ଟେମ୍ପରେଚର ଯଦି ଆପଣଙ୍କୁ କହିପାରିବି ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱାଭାବିକ ବା ସାମାନ୍ୟତମ ରହୁଛି, କିନ୍ତୁ ରାତି ସମୟରେ ଆପଣଙ୍କୁ କହିପାରିବି ଯାହା ସ୍ୱାଭାବିକ ତାପମାତ୍ରା ଏହି ସମୟରେ ରହିବା କଥା ସେଥିରୁ 2ରୁ 3 ଡିଗ୍ରୀ କମ୍ ରହୁଛି, ଯାହାର ପରିଣାମ ସ୍ୱରୂପ ରାତି ସମୟରେ ଅଧିକ ଥଣ୍ଡା ଲାଗୁଛି ଏବଂ ସକାଳ ସମୟରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ସନ୍ଧ୍ୟା ସମୟ ପରଠାରୁ ଆପଣଙ୍କୁ କହିପାରିବି ସେଇ ସମୟରେ ବର୍ଷା, ଝିପଝିପ ବର୍ଷା ଲାଗି ରହୁଛି ଏବଂ ପାଣିପାଗ ବିଜ୍ଞାନୀମାନେ ଯୋଉ ଆକଳନ କରୁଛନ୍ତି ଯେ ଜାନୁଆରୀ ଶେଷ ପର୍ଯ୍ୟନ୍ତ ଏଭଳି ସ୍ଥିତି ପୁରା ରାଜ୍ୟରେ ଲାଗି ରହିବ, ସେଥିରେ ବିଶେଷ କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବର୍ତ୍ତମାନ ସୁପ୍ରିୟା।
ନିଶ୍ଚିତ ଭାବରେ ଏଇ ଯୋଉ କୋହଲା ପାଗ, ଝିପଝିପ ବର୍ଷା ବିଭିନ୍ନ ସ୍ଥାନରେ ଇଏ ଲାଗି ରହିବ ଏବଂ ଏହା ଶୀତକୁ ମଧ୍ୟ ଆହୁରି ବଢ଼ାଉଛି, ଯାହା ଆପଣ କହୁଛନ୍ତି ଯେ 31 ତାରିଖ ପର୍ଯ୍ୟନ୍ତ ବା ଏଇ ମାସ ଶେଷ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ଅର୍ଚ୍ଚନା।